ଅଣ୍ଡା ଫ୍ରାଇ ରାଇସ୍ ନା ଖିଚଡ଼ି, ତମେ ନିଜେ କମେଣ୍ଟ। ଭାଇ ନା ଆମର ବଇ ଖାଉଛ, ଦୁର୍ଗା ଭାଇ ଆଜି ବାଢୁଛେ। ଫାଷ୍ଟ ଆମର ପଡିଲା ଟମାଟୋ, ଅଣ୍ଡା ପଡିଗଲା ଆମର। ଜାଣିଦିନି ମୁଁ ରୋଷେଇଟା କରିଛି ଆଉ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ କରୁଛୁ ଫ୍ରାଇ ରାଇସ୍, ମାନେ ଅଣ୍ଡା ଫ୍ରାଇ ରାଇସ୍। ଦେଖିବା ଆମ ଗ୍ୟାଙ୍ଗରେ ଭାରି ଯାଇଛି ସବୁ ପିଲାମାନେ, ଏଇଟା ଆମ ଗ୍ୟାଙ୍ଗରେ ଅଛେ। ତ ଭିଡ଼ିଓଟା ନା ଯାଇ ଦେଖିବ। ତ ସାଙ୍ଗମାନେ, ଦେଖିବା ଆମ ଆଡ୍ଡାରେ ପହଞ୍ଚିଗଲୁ ଆମେ। ଏଇଠି ସବୁଦିନ ଦେଖିବା ଖାଉଛୁ ଆମେ। ଏଇଠି ଆମ ଆଡ୍ଡାରେ ବର୍ତ୍ତମାନ ପହଞ୍ଚିଗଲୁ ଆମେ। ଏଇଠି ଏବେ ରାନ୍ଧିବୁ। ତ ସାଙ୍ଗମାନେ, ଦେଖିବା ଆମର ସବୁ ଏବେ ବୁଆ ବୋଇ ଚାଲିଛି, ମାନେ ସବୁ ଚୁଲି ବନା। ଆଉ ଦେଖିବ, ଚୁଲି ଏଇଠି ଆଣିଛେ। ଆଉ ଏଇଠି ଆମର ଏଇଠି ଆଜି ଆମର ଚୁଲି ବନା ହବ। ଆଉ ଏଇଠି ମୁଁ ଆଜି କାଟା କାଟି କରିବି ସବୁ। ଆଜି କାଟା କାଟି ଦାୟିତ୍ୱଟା ମୋ ଉପରେ ଦେଇଦେଇଛି ଆମ। ଦେଖିବା, ଟିକେ ପିଆଜ କାଟିବା ମୁଁ ଦେଇଦେଇଛି, ମୁଁ ପିଆଜ କାଟୁଛି। ଭାଇ, ଆମ ସାଙ୍ଗସାଥିରେ ଏଇନି କିଛି ନାହିଁ, ଖରାପ ଭାଇ କିଛି ନାହିଁ। ଆଉ ଆମେ ଏଇନି କାଟୁ ପିଆଜ, ଟମାଟୋ ପିଆଜ କାଟୁ। ଆଜି ଫ୍ରାଇ ରାଇସ୍ଟା କରୁ। ଆଉ ଫ୍ରାଇ ରାଇସ୍ଟା କେମିତି ହବ ନା ଯାଏ ଭିଡ଼ିଓଟା ଦେଖିବ ଦୟାକରି ପ୍ଲିଜ୍। ତ ଆମର ଏବେ ସବୁ କାମ ଚାଲିଛି, ମାନେ ଏଇଠି ଚୁଲି ଲଗେଇବା ହେଇଗଲାଣି। ଆଉ ସେଇଠି ଆମ ଅଲୋକ ଭାଇ ଦେଖିବା ଏତା ଛଡ଼ଉଛେ, ମାନେ କାଠ ଭାଙ୍ଗୁଛେ। ଆଉ ଏଇଠି ଦୁର୍ଗା ଭାଇ ଆମର ପିଆଜ କାଟୁଛେ, ଅଗାଡ଼ି ଭାଇ ଆମର ପିଆଜ ଛଡ଼ଉଛେ। ଆଉ ଏ ପିଲାଟା ଦେଖ, ଆକୁ ବାହାରୁ ମଗାଇଛି, ଇଏ ଖାଇବା ପାଇଁ ଆଜି ଆଇଛି ଆମ ପାଖକୁ, ସେଥିପାଇଁ ଆ ପାଇଁ ଫ୍ରାଇଡ ରାଇସ୍ କରିବୁ। ଚାଲ, ମୁଁ ଦେଖୁଛି ଆମେ କ'ଣ କ'ଣ ସାମାନ ଆଣିଛୁ। ଫାଷ୍ଟ ତ ଆମେ ଦହି ଆଣି ଦେଇଛୁ ସାଲାଡ଼ କରିବା ପାଇଁ। ଆଉ ଏଠି ଅଣ୍ଡା ଆଣି ଦେଇଛୁ, ଅଣ୍ଡା ଫ୍ରାଇଡ ରାଇସ୍ କରିବୁ ବୋଲି। ତାପରେ କାକୁଡ଼ି ସବୁ ଆଣି ଦେଇଛୁ, କାକୁଡ଼ି, ଏଠି ସବୁ ଚିକେନ ମସଲା, ଏଇଟା ଅଦା ରସୁଣ ପେଷ୍ଟ, ଆଉ ଏଇଠି ସବୁ ତେଲ। ତ ଏଇଟା ଆମର ମସୁରୀ ରାଇସଟା ଆଣିଛୁ। ଏଇଟା ମସୁରୀ ରାଇସଟା ମାନେ ଏଇଟା ଫ୍ରାଇଡ ରାଇସ୍ କଲେ କେରକେରା ଲାଗିବ। ଆମେ ଯୋଉ ଚିକେନ ଭାତ କରିନଥିଲୁ ତାର, ସେଥିପାଇଁ ଏଇଟା ଆଣିଛୁ। ଏ ସାଇଡ ଏଇଟା ପଡ଼ିଲା ଏମିତି 65 ଟଙ୍କା କେଜି। ତମର ସିଆଡ଼େ ମସୁରୀ ଚାଉଳ କେତେ କେଜି ଅଛି ଟିକେ କମେଣ୍ଟ କହିବ। ଆଉ ଆମର ଅଣ୍ଡା ତ 7 ଟଙ୍କା ଗୋଟେ ନେଲା। ଆଉ ତମର ସିଆଡ଼େ ଅଣ୍ଡା କେତେ ଟଙ୍କା ଅଛି, ସେଇଟା ବି କମେଣ୍ଟ କହିବ ହେଲା। ତ ଦେଖିବା ଆମର ଏବେ ହଣ୍ଡା ବହିଗଲା, ମାନେ ପାଣିରେ ହଣ୍ଡା ବହିଗଲା। ଆଇରେ ଏବେ ରାଇସ୍ ପକଉ, ମାନେ ଚାଉଳ ପକଉ ସେଇଟା। ତ ଫାଇନାଲ ସାଙ୍ଗମାନେ, ଦେଖିବା ଆମର ରାଇସ୍ ପଡ଼ିଗଲା, ରାଇସ୍ ପଡ଼ି ଗୁଳା ଚାଲିଛି। ତ ଦେଖିବା ଆମେ ଆଉ ଘରୁ ନ ପାଣି ଯାଇକି ଆମେ କୋଉଠୁ ଆଣୁଛୁ ଦେଖ, ମାନେ ଏଇଠୁ ପାଣି ବାହୁଛି, ଏଇଠୁ ଆମେ ଆଣୁଛୁ, ମାନେ ଟାଙ୍କିଟାରୁ ପାଣି ଆଉଛି ଆଉ ଏଇଠୁ ଆମେ ପାଣି ଧରିଦେଲୁ। ଆଉ ଦେଖିନି କି ଟେକ୍ନୋଲୋଜି, ଏଇଠୁ ଆମେ ପାଣି ଧରିଦେଲୁ। ଏଇଠୁ ପାଣି ନେଇଗଲେ ପାଖ ରହିବା। ଆଉ ଏତେ ଦୂର କଣ ପାଇଁ ଘରୁ ଟାଙ୍କିରୁ ପାଣି ଆଉଛି, ତ ସେଥିପାଇଁ ପଡୁଛି ଆମର ଏଇଠି ବନ୍ଧୁ ପୁରା, ଏଇଠି ଆମେ ଧରିଦେଲୁ। ତ ତମେ ଦେଖିବା ଆମ ଭାତ ପୁରା କମ୍ପ୍ଲିଟ ହେଇଗଲା, ଭାତ କମ୍ପ୍ଲିଟ ହେଇଗଲା। ଇଆଡ଼େ ଆମର ସାଲାଡ ବି ପୁରା ପିଆଜ ଯଦି କାଟା କମ୍ପ୍ଲିଟ ପୁରା ହେଇଗଲା। ତାପରେ ଅଣ୍ଡାଟା ବସ ଆଉ ସବୁ ଜିନିଷ ସବୁ ପକେଇଲା ପରେ ଘାଣ୍ଟା ଘାଣ୍ଟା ହେଇଗଲା। ଲୁଣ ଟିକେ ଆଣେ ଗାଡି। ଦେଖିବା ଫାଷ୍ଟ ଆମର ତେଲ ପକା ହେଇଗଲା।
ସବୁ ତେଲ।
ଫାଷ୍ଟ ଆମର ପଡିଲା ଟମାଟୋ ଆଉ ପିଆଜ ଯଦି କଟାକଟି କରିନଥିଲୁ, ସେଇଟା ଫାଷ୍ଟ ପଡିଗଲା। ଦେଖିବା ଟିକେ ପରେ ଟିକେ ଘାଣ୍ଟା ଘାଣ୍ଟି କରିଦା। ଏଇଟା ପଡିଲା ଆମର ମସଲା ଫେଷ୍ଟ। ଦେଖିବା ଆମର ଏବେ ଗଲା ଲୁଣ। ଦେଖିବା ଆମର ଏବେ ଲୁଣ ପଡି ଘାଣ୍ଟା ଘାଣ୍ଟି କରିଦା। ମାନେ ଦେଖିବା ଆମର ହଳଦୀ ଗୁଣ୍ଡ ପଡିବ ଏବେ, ହଳଦୀ ଗୁଣ୍ଡ ବି ପଡିଗଲା, ମସଲା ଗୁଣ୍ଡ ବି ପକେଇଦା।
ଗରମ ମସଲା।
ନାଇଁ, ଚିକେନ ମସଲା ତାପରେ ପକେଇଦା। ଦେଖିବା ଆଉ ମତେ ଏବେ ଦାୟିତ୍ୱ ଦେଇଦେଇଛେ ଭୁଜିଆଟା କରି, ଆଉ ମୁଁ କରି ନାହିଁ, ମୁଁ ଗାଡ଼ି ଲୋକ ଦେଖାଣିବା ପାଇଁ ଟିକେ କରିଦଉଛି। ଆଉ ବୋଲେ ତମେ ଜାଣିବ ଯେ ମୁଁ ରୋଷେଇଟା କରିଛି। ଆଉ ଦେଖିଲା ଆମ କାଳୁ ଭାଇନା କରିଛି। ଦେଖିବା ଆଉ ଇଆଡ଼େ ଦେଖ।
ଆସିଷ୍ଟାଣ୍ଟ କହିଛି।
ଏଇଠି ଦେଖ କେମିତି ହେଇଛି ପୁରା।
ଆମ ସୁପରଭାଇଜର କହିଛି।
ଫାଇନାଲ ସାଙ୍ଗମାନେ, ଏବେ ଅଣ୍ଡା ପକେଇବା ଟାଇମ ବାହାରି ହେଲା। ଦେଖିବା ଅଣ୍ଡା ପକେଇଦା ଟିକେ, ଦେଖ କେମିତି ଦଉଛି। ଚକାରେ ପକା, ଚକାରେ। ଦେଖିବା ଅଣ୍ଡା ପୁରା ପଡିଗଲା ଏବେ, ଅଣ୍ଡା ପଡିଗଲା ଆମର। ଫାଇନାଲ ସାଙ୍ଗମାନେ, ପୁରା ଅଣ୍ଡା ପଡିଗଲା। ଆଉ ଦେଖ ପୁରା ଏବେ ଘାଣ୍ଟା ଘାଣ୍ଟି ଚାଲିଛି ଆମର, ଘାଣ୍ଟା ଘାଣ୍ଟି କାଟୁଛି। ଭାତ ପକେଇବା ଟାଇମ ବାହାରି ହେଲା ଏବେ, ଚାଲ ଭାତ ପକେଇବା ଟିକେ ଆଣ। ଆଉ ଟିକେ ଅଲଗା ଧରୁ ମାନେ ଦେଖିବା ତେବେ ଭାତ ପକେଇବା ଟାଇମ ହେଲା, ଚାଲ ଭାତ ପକେଇବା। ଟିକେ ଭାତ ପକେଇଦବା ନା, ତାପରେ ଆଉ ଦଉଛି ନା ପିଲା। ଏଇଟା ଆମର ଫ୍ରାଇଡ ରାଇସ୍ ନ ହେଇ କଣ ହେଲା ଦେଖାଉଛି ଚାଲ। ମାନେ ଭାଇ ଖିଚଡ଼ି ଖିଚଡ଼ି ପୁରା ହେଇଗଲା ଆମର ଦେଖ। ଆଉ ତେଲ ଫେଲ ପକେଇ ରାଇଟ୍ କରୁ ଆଉ ଦେଖିବା ଭାଇ ଟିକେ ଭଲ ଲାଗୁଛି ନା ନାଇଁ, କେମିତି ଲାଗୁଛି। ଆଉ ଅଣ୍ଡା ଫ୍ରାଇଡ ରାଇସ୍ ନା ଖିଚଡ଼ି, ତମେ ନିଜେ କମେଣ୍ଟ କୁହ। ଦେଖ କଣ ହେଲା ଆମର ଆଜି, ମାନେ ଭାଇ କଣ ହେଲା, ଜାଗା ହେଲାନି ଭାଇ, ଆମ ତ ଜାଗା ଅଣ୍ଟଲା ନେଲେ ନେଇଗଲା। ଆଉ ଦେଖିବା ଖାଇ ଦେଖିବା କେମିତି ଲାଗୁଛି। ଆଉ ସାଙ୍ଗମାନେ, ଦେଖିବା ଆମର ପୁରା କମ୍ପ୍ଲିଟ। ଆମର ଏଇଟା ଫ୍ରାଇଡ ରାଇସ୍ ନା କଣ ଖିଚଡ଼ି ଜଣା ପଡୁନି, କିନ୍ତୁ ଖାଇବା ଗୋଟେ ଥର ଚେକିଂ କରିବା ଟିକେ। ଭାଇ ପିଆଜ ସାଲାଡ ଟିକେ ନବା, କଟଲେଟ୍ ଟିକେ ନବା, ମାନେ କଟିଆଣି ଟିକେ ନବା, ବ୍ରାଇଡ କରିବା। ଦେଖିବା ଟିକେ ଏଟା କାକୁଡ଼ି ଆଣି, କାକୁଡ଼ି ଆଣି ଖାଇବା ଟିକେ। ଭଲ ଲାଗୁଛି ଭାଇ।
ଦହିଟା କରୁଛୁ, ଭଲ ହେଇଛି।
ଭଲ ଅଛି ଭାଇ। ଭାଇ ମାତ୍ର ସାଲାଡ ଯୋଗୁଁ ଏଇଟା ଭଲ ଲାଗୁଛି ଟିକେ, ମାନେ ଭାଇ ସାଲାଡ ଯୋଗୁଁ ଟିକେ ଭଲ ଲାଗୁଛି।
ସବୁ ଯାହା ପକେଇଦିଅ, ସାଲାଡଟା ମଝି ଆଣିବା, ମା ଖାଇବା।
ଆଉ ତମ ଭାଇ ପ୍ଲେସଟା ଦେଖ କେମିତିକା, ମାନେ ଚାରିଆଡ଼େ ପୁରା ଘାସ ଦେଖ ଭାଇ। ଆଉ ଭିଉଟା ଆଜି କେରକେରା ହେଇଛି, ଚାରିଆଡ଼େ ପୁରା ଘାସ। ଆମେ ଏଠି ପୁରା ଭାଇ ମାନେ ଆମର ବଇ ଖାଉଛୁ। ଆଉ ରନ୍ଧାଣୀ ଦେଖ କେମିତି ହେଇଗଲାଣି, ଆଣି ଖାଉଛି ସେ ରନ୍ଧାଣୀ। ଆଉ ଦୁର୍ଗା ଭାଇ ଆଜି ବାଢୁଛେ।
ଆଜି କେମିତି ବାଡ଼ିଆ।
ଚାଲ ଖାଇବା ଟିକେ।
ସେଇଟା ରଖି ସେକେଣ୍ଡ ମଝି ଆଣ ଏଟା।
ତ ସାଙ୍ଗମାନେ, ଆମର ପୁରା ଖାଇବା ପିଇବା ସରିଲା। ଆମର ତ ଏଇଟା ଫ୍ରାଇ ରାଇସ୍ ନ ଏଇ ଖିଚଡ଼ି ହେଇଗଲା। ଆମର ଜାଗା ହେଲା ତ ସେଥିପାଇଁ ହେଇଗଲା। ଆଉ ତମେ କେବେ ଏଇ ଭୁଲ କରିବନି। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ ଆଉ ସବସ୍କ୍ରାଇବ୍ ବି କରିବ। ହଉ, ରହୁଛି, ବାଏ ବାଏ।